ଓମ୍ ନମଃ ଶିବାୟ। ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଗତକାଲି ମାନେ ଶୁକ୍ରବାର ମୁଁ କ'ଣ ଲଞ୍ଚ ପ୍ରିପେୟାର କରିଥିଲି, ତା'ର ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ତ ଦେଖିନିଅନ୍ତୁ। ଆଉ କେମିତି ଲାଗୁଛି ଭିଡ଼ିଓଟି ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆମ ଘରକୁ ଦେଶୀ ଚିକେନ୍ ଅଣା ହେଇଥିଲା, ତ ତା'ର ପ୍ରିପାରେସନ୍ ମୁଁ କେମିତି କରିଥିଲି ଦେଖନ୍ତୁ। ଏଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋକୁ ନେଇଯାଇଛି। ଦେଶୀ ଚିକେନ୍କୁ ମୁଁ ପୁରା ତାକୁ ଧୋଇକି ସଫା କରିଦେଇଛି। ଏଠି ମୁଁ ନେକ୍ସଟ ଅଦା ରସୁଣର ଗୋଟେ ପେଷ୍ଟ ବନେଇବି। ତ ଏଠି ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି ପେଷ୍ଟ ବନେଇବା ପାଇଁ। ତ ତାପରେ ନେକ୍ସଟ ମୁଁ ଆଳୁ ଦୁଇଟାକୁ ଭଲସେ ଧୋଇକି ତାକୁ ଏମିତି କାଟି ଦେଇଛି ବଡ଼ ସାଇଜ୍ର। ନେକ୍ସଟ ମୁଁ କଡ଼େଇରେ ତେଲ ନେଇଯାଇଛି, ସୋରିଷ ତେଲ। ତ ତେଲ ପୁରାପୁରି ଗରମ ହେଲା ପରେ ହିଁ ମୁଁ ସେଥିରେ ପିଆଜ ଆଡ଼୍ କରିଦେଲି। ପିଆଜ ମୁଁ ତିନିରୁ ଚାରିଟା ପିଆଜ ମୁଁ କାଟିଥିଲି। ତ ତାକୁ ଭଲସେ ମୁଁ ତେଲରେ ଭଲସେ ଫ୍ରାଏ ହେଇଗଲା ପରେ ହିଁ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଦେବି। ତ ଦେଖନ୍ତୁ, ଆପଣ ଚିକେନର କ୍ୱାଣ୍ଟିଟି ଅନୁଯାୟୀ ଆପଣ ପେଷ୍ଟ ଦେବେ, ଅଦା ରସୁଣ ପେଷ୍ଟ ମସଲା ଯାହା ବନେଇବେ। ମୁଁ ଏଇଠି 4 ସ୍ପୁନ୍ ଦେଇଥିଲି ମିଡ଼ିୟମ୍ ସ୍ପୁନ୍ଟାରେ। ତ ଭଲସେ ମୁଁ କଷିଦେଲି ତାକୁ। ତାପରେ ମୁଁ କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲି, ସେଇ କଞ୍ଚା ଲଙ୍କା ପେଷ୍ଟ 3 ସ୍ପୁନ୍ ମୁଁ ଏଥିରେ ଦେଇଥିଲି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, ବଟ୍ ମୁଁ କଞ୍ଚା ଲଙ୍କା ପେଷ୍ଟରେ ହିଁ ମୁଁ କରିଥିଲି ଏଇ ରେସିପିଟି। ତ ଚାହିଁଲେ ମଧ୍ୟ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ, ଲଙ୍କାଗୁଣ୍ଡ। ତ ମୁଁ ଦେଇନାହିଁ, କଲର୍ ପାଇଁ ତାହା ଦିଆଯାଏ, ତ ମୁଁ କଲର୍ ପାଇଁ ଦେଇନାହିଁ ସେ ଲଙ୍କାଗୁଣ୍ଡ। ଏଠି ମୁଁ ହଳଦୀ ଆଡ଼୍ କରିଦେଇଥିଲି। ତ ହଳଦୀ ପରେ ମୁଁ ଏଠି ଲୁଣ ମଧ୍ୟ ଆଡ଼୍ କରିଥିଲି। ମୁଁ ହଳଦୀ 1 ସ୍ପୁନ୍ ଆଡ଼୍ କରିଥିଲି, ଲୁଣ ମଧ୍ୟ 1 ସ୍ପୁନ୍, 1ରୁ 1.5 ସ୍ପୁନ୍ ଆଡ଼୍ କରିଥିଲି। ମୁଁ ପୁଣି ଆଉ ଥରେ ହାଫ୍ ସ୍ପୁନ୍ ଦେଇଥିଲି ପରେ। ନେକ୍ସଟ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ସେଥିରେ ଦେଇଥିଲି ହାଫ୍ ହାଫ୍ ସ୍ପୁନ୍। ତାପରେ ହଁ, ପାଣି ଟିକେ ଟିକେ ଦେଇକି ହିଁ କଷିବେ ମସଲା, ନଚେତ୍ ତଳ ଆଡ଼ୁ ଲାଗିଯିବ। ତ ସ୍ଲୋ ଜାଳରେ ହିଁ କଷିଥିଲି ମସଲା। ତ ତା'ର ପୁରା ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାଟାକୁ କଷିଲେ ହିଁ ଟେଷ୍ଟ ଲାଗେ। ତ ବହୁତ ଟାଇମ୍ ନିଏ, ଟାଇମ୍ ଟେକିଂ ପ୍ରୋସେସ୍ ସେଇଟା। ତ ଦେଖନ୍ତୁ, ମୋର ପ୍ରାୟତଃ ହେଇଗଲାଣି। ଏଠି ମୁଁ ଚିକେନକୁ ଆଡ଼୍ କରିଦେବି। ତ ଚିକେନକୁ ଆଡ଼୍ କରିଦେଇକି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି ତାକୁ। ଏଠି ତାକୁ ପୁରା ଚିକେନ, ଦେଶୀ ଚିକେନ ନା ବହୁତ ଲେଟ୍ରେ ମାନେ ସିଝିଥାଏ, ତ ବହୁତ ଟାଇମ୍ ନିଏ। ତେଣୁ ଆପଣ ଚାହିଁଲେ ଏଇ ପୁରା ଫୁଲ୍ ପ୍ରୋସେସ୍ଟି ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ, କାହିଁକିନା ଜଲ୍ଦି ହେଇଯିବ ପ୍ରେସର୍ କୁକର୍ରେ। ମୁଁ କିନ୍ତୁ କଡ଼େଇରେ କରିଦେଇଛି। ତ ବହୁତ ଟାଇମ୍ ନିଏ ସିଝିବା ପାଇଁ। ତ ତାକୁ ଘୋଡ଼େଇ ଘୋଡ଼େଇ ପୁରା ଭଲସେ କଷି କଷି ମୁଁ ତାକୁ, ଦେଖନ୍ତୁ, ପାଣି ମଧ୍ୟ ସେଇଥିରୁ ଚିକେନର ହିଁ ପାଣି, ମୁଁ ପାଣି ଜମା ଆଡ଼୍ କରିନି ଏଥିରେ। ସେଇ ପାଣିରେ ହିଁ, ସେ ଚିକେନର ପାଣିରେ ଜୁସ୍ରେ ହିଁ ସେ ସିଝିଯାଏ। ତାପରେ ପରେ ମୁଁ ପାଣି ଆଡ଼୍ କରିବି। ଗରମ ପାଣି ଦେବାକୁ ପଡ଼ିବ, ନଚେତ୍ ଟେଷ୍ଟ ଲାଗିବନି ତରକାରୀଟା। ତ ଦେଖନ୍ତୁ, ଏଠି ପ୍ରାୟ ହେଇଗଲାଣି ଚିକେନ୍ 70%। ତାପରେ ମୁଁ ସେଥିରେ ଆଳୁ କାଟିକି ରଖିଥିଲି, ସେଇ ଆଳୁକୁ ମୁଁ ଆଡ଼୍ କରିଦେଲି। ତ ତାକୁ ମଧ୍ୟ ଭଲସେ କଷିଦେବି, ଘୋଡ଼େଇକି ହିଁ କଷିବି। କଷି ସାରିଲେ ପୁରା ଘୋଡ଼େଇକି ତାକୁ ରଖିବାକୁ ପଡ଼ିବ। ତାପରେ ମୁଁ ଏଠି ଚିକେନ୍ ମସଲାକୁ ଆଡ଼୍ କରିଦେଲି, ଦେଖନ୍ତୁ। ତ ଚିକେନ୍ ମସଲା ପରେ ଟମାଟୋକୁ ପ୍ୟୁରି ବନେଇଦେଲି। ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ପ୍ୟୁରି ବନେଇଦେଲି। ସେଇ ଟମାଟୋ ପେଷ୍ଟକୁ ମୁଁ ସେଇଥିରେ ଆଡ଼୍ କରିଦେଲି। ଆପଣ ଚାହିଁଲେ ମସଲାରେ ମଧ୍ୟ ଆଗରୁ କଷିପାରିବେ, ଏମିତି ମଧ୍ୟ ଦେଇପାରିବେ କଷିଲା ଟାଇମ୍ରେ। ତ ଦେଖନ୍ତୁ, ମୋର ଟମାଟୋ ପ୍ୟୁରି ମୁଁ ଦେଇଦେଇଛି। ମୁଁ ଆଉ ଗୋଟେ ଟମାଟୋ ମଧ୍ୟ ନେଇଛି, କାଟିଛି, ତାକୁ ପରେ ମୁଁ ଆଡ଼୍ କରିବି, ଆଖିକି ଭଲ ଦେଖାଯିବ ଦେଲେ ସେଥିରେ। ତ ଦେଖନ୍ତୁ, ପ୍ରାୟତଃ ହେଇ ଆସିଲାଣି, ସିଝିଗଲାଣି ପ୍ରାୟ, ପୁରା ମସଲା କଷି ହେଲାଣି, ପୁରା ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଠି ମୁଁ ଗରମ ପାଣିକୁ ଆଡ଼୍ କରିଦେବି। ତ ମୁଁ ପୁରା ପାଣି ଫୁଟେଇକି ରଖିଥିଲି, ସେଥିରେ ମୁଁ ଆଡ଼୍ କରିଦେଲି ଗରମ ପାଣି। ତାପରେ କାଟିକି ରଖିଥିବା କଟା ଟମାଟୋକୁ ସେଥିରେ ଦେଇଦେଲି, ଗୋଟେ ଟମାଟୋ। ତାପରେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଲି। ତାପରେ ପୁରା ଫୁଟିବାକୁ ଛାଡ଼ିଦେଲି। ନେକ୍ସଟ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ତ ଏଠି ଦେଖନ୍ତୁ, ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ନେକ୍ସଟ ଆମେ ଗରମ ମସଲାକୁ ସେଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ଦେଶୀ ଚିକେନ୍ ତ ବହୁତ ହି ଟେଷ୍ଟ। ତାପରେ ମସଲା ଗୁଣ୍ଡର ମଧ୍ୟ ୟୁଜ୍ ବହୁତ କମ୍ କମ୍ କରିଛି ମୁଁ, ଅଦା ରସୁଣ ପେଷ୍ଟ ଅଧିକ କରିଛି ଆଉ ପିଆଜର ମଧ୍ୟ ଅଧିକ ୟୁଜ୍ କରିଛି ଏଥିରେ। ତ ତରକାରୀ ପୁରାପୁରି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବହୁତ ବଢ଼ିଆ, ଜବରଦସ୍ତ ହେଇଥିଲା। ତ ଏଠି ଦେଖନ୍ତୁ, ମୁଁ ଛତୁ ମଧ୍ୟ ଭାଜିଥିଲି ପୁରା ସିମ୍ପଲ୍ ୱେରେ। ଏଠି ମୁଁ ପିଆଜ, ଛତୁ, ଟମାଟୋକୁ ନେଇଯାଇଛି। ତାପରେ ଗୋଟିଏ କଡ଼େଇରେ ତେଲ ଦେଇଦେଇଛି, ସେଥିରେ ମୁଁ ଜିରା ଅଳ୍ପ ଦେଇଦେଇଛି, ଜିରା ହାଫ୍ ଚାମଚ ଦେଇଛି। ତାପରେ ମୁଁ ପିଆଜ, କଟା ପିଆଜକୁ ସେଥିରେ ଦେଇଦେଲି। ତ ପିଆଜଟା ଟିକେ ଭାଜିଲା ପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ତ ତାକୁ ଟିକେ ମୁଁ ଭାଜି ଦେଇଥିଲି ଭଲସେ। ତାପରେ ମୁଁ ସେଥିରେ ହଳଦୀ ଆଡ଼୍ କରିଦେଇଥିଲି, ହଳଦୀ ହାଫ୍ ସ୍ପୁନ୍। ତାପରେ ମୁଁ ତାକୁ ମଧ୍ୟ ଟିକେ ଘାଣ୍ଟି ଦେଇଥିଲି। ଲଙ୍କା ଗୁଣ୍ଡ ମଧ୍ୟ ଦେଇଥିଲି। ଆପଣ ଟେଷ୍ଟ ଅନୁସାରେ ଆପଣ ରାଗ ଦେବେ। ତ ମୁଁ ଟିକେ ହାଫ୍ରୁ ଟିକେ କମେଇକି ଦେଇଥିଲି ଲଙ୍କା ଗୁଣ୍ଡ। ତାପରେ ଜିରା ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ ଅଳ୍ପ ଦେଇଥିଲି। ତାପରେ ସେଥିରେ ମୁଁ ଗରମ ମସଲା ଟିକେ ଦେଇଥିଲି। ତାପରେ ତାକୁ ଟିକେ ଭାଜିଲା ପରେ, ଟିକେ ପୁରା ଭାଜି ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ଛତୁକୁ ଆଡ଼୍ କରିଦେଇଥିଲି। ତ ଛତୁରୁ ଯେତିକି ପାଣି ବାହାରେ, ସେଇ ପାଣିରେ ହିଁ ସେ ଛତୁ ପୁରାପୁରି ସିଝିଯାଏ। ତ ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଥିଲି। ତ ତାକୁ ପୁରା ଭଲସେ ଗୋଳେଇ ଦେଇଥିଲି। ଦେଖନ୍ତୁ, ପୁରା ଭଲସେ ଘାଣ୍ଟି ଦେଇଥିଲି। ତାପରେ ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲା। ତାହା ଛତୁ ମଧ୍ୟ ସିଝି ଆସିଲାଣି ପ୍ରାୟତଃ ଏଠି। ତାପରେ ପୁରାପୁରି ସିଝିଗଲା। ଦେଖନ୍ତୁ, ଛତୁ ପୁରାପୁରି ହେଇଗଲା, ରେଡ଼ି ହେଇଗଲା। ତ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଯଦି ଆପଣମାନେ ନୂଆ ଦେଖୁଛନ୍ତି ଏବେ ଭିଡ଼ିଓ ମୋର, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବେଇକି ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ତ ମୋର ସବୁ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ସବୁ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ। ତ ଦେଖନ୍ତୁ, ମୋର ଲଞ୍ଚ ଭାତ, ଡାଲି, ଛତୁ ଭଜା ଆଉ ଦେଶୀ ଚିକେନ ତରକାରୀ କେମିତି ଦେଖାଯାଉଛି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ଆଉ ହଁ, ସାଲାଡ଼ ନେଇଛି ମଧ୍ୟ ସାଇଡ଼୍ରେ ମୁଁ। ତ କେତେ ବଢ଼ିଆ ଦେଖାଯାଉଛି କହିଦିଅନ୍ତୁ, କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ଆଉ କେମିତି ଲାଗିଲା ମୋ ରେସିପିଟି, ପ୍ଲିଜ୍ କମେଣ୍ଟ କରିବେ। ତ ସବୁ ଭିଡ଼ିଓ ମୋର ଲାଇକ୍ କରନ୍ତୁ। ରହୁଛି, ନମସ୍କାର।